ଜୟ ଜଗନ୍ନାଥ। ମୁଁ ରସାନନ୍ଦ ଗୌଡ଼, ଗଞ୍ଜାମ ବୁଗୁଡ଼ା ଜିଲ୍ଲା ପାଣିକେଶ୍ୱରରୁ ଆସିଛି।
ମାଣିକେଶ୍ୱରୀ, ପାଣିକେଶ୍ୱର। କ'ଣ ବଢ଼ିଆ ନାଁଟିଏ, ରସାନନ୍ଦ। ସିଧା ଦେଖନ୍ତୁ, ବଢ଼ିଆ ନାଁଟିଏ ରସାନନ୍ଦ। ଆମର ରସାନନ୍ଦ ରାଧା ସରସବ ପୁରାଲିଙ୍ଗନ ଶିଖ ରସିକ ରସାୟନ ମହାପ୍ରଭୁ ଜଗନ୍ନାଥ, ନାଇଁ କି? କାରଣ ମହାପ୍ରଭୁ କୁହାଯାଏ ରସିକ ରସାୟନ ରସବତୀ ଜୀବନ ରସମୟ ରାସ ବିହାରୀ। ବଢ଼ିଆ ନାଁଟିଏ ମହାପ୍ରଭୁଙ୍କର। ଏଇ ସବୁଥିରେ ପୁଚ୍ଛ ମୁକୁଟ ସର ପୀତାମ୍ବର ଧର ମୁରଲୀଧର ଗିରିଧାରୀ। ତେବେ ସାର୍, କ'ଣ ଅନୁଭୂତି ରହିଛି?
ସାର୍, ବହୁତ ଅନୁଭୂତି ରହିଛି। ତା ଭିତରୁ ଜଗନ୍ନାଥ ବହୁତ ଅନୁଭୂତି ରହିଛି। ଏଇଥର ଫାଷ୍ଟ ଟାଇମ୍ ବୋଲି ମୁଁ ମ୍ୟାରେଜ୍ କରିଛି। ମୋର ଯାହାକି ମୋର ମାନେ ୱାଇଫ୍କି ଧରିକି ଆସିଛି, ତା ସାଥିରେ ମୋ ଭଉଣୀକି ବି ଧରିକି ଆସିଛି, ଆଉ ମୋର ସାନ ଭାଇଟେ ବି ଆସିଛି। ହଁ, ଅନୁଭୂତି ରହିଛି। ତା ଭିତରେ ଗୋଟେ ଅନୁଭୂତି ଏମିତି ଅଛି ଯେ ମାନେ ଜଗନ୍ନାଥଙ୍କୁ କେତେ ବି ଧନ୍ୟବାଦ ଦେଲେ ବି ମାନେ ତାଙ୍କ ପାଖରେ ମୁଁ ବହୁତ ଋଣୀ। କ'ଣ ପାଇଁକି ନା ମାଆଙ୍କୁ ଥରେ ନାଗସାପ ଚୋବେଇ ଦେଇଥିଲା। ମୁଁ ମାନେ ଡେଲିଭରି ପାର୍ଟନର, ଡେଲିଭରି ବୟ କରେ, ଫ୍ଲିପକାର୍ଟରେ କାମ କରେ। ଆକ୍ଚୁଆଲି ମୁଁ ମାଆଠୁ ଗୋଟେ 50-60 କିଲୋମିଟର ଦୂରରେ ଥିଲି। ମୁଁ ଫୋନ୍ ପାଇଲି ଯେ ମାଆଙ୍କୁ କାର୍ତ୍ତିକ ମାସର ଫାଷ୍ଟ ଦିନ ଆଗ ମାଆକୁ ନାଗସାପ ଚୋବେଇ ଦେଇଛି। ମା ମାନେ ପୁରା ସିରିୟସ୍ ଅବସ୍ଥାରେ ମାଆକୁ ମେଡ଼ିକାଲ ଧରିକି ଆସିବା ଭିତରେ ମୁଁ ଆସିଲିଣି। ମୁଁ ଜଗନ୍ନାଥଙ୍କୁ ମାଗିଲି, ପ୍ରଭୁ ମୋତେ ସିନା କ'ଣ ଏତେ କଷ୍ଟ ଦିଅ, ମୋ ମାଆକୁ କିଛି କଷ୍ଟ ଦିଅନ। ସେଥି ମୋ ଯାହା ହଉ ଜଗନ୍ନାଥ ମୋ କଥା ଶୁଣିଲେ। ମୋ ମାଆକୁ ମାନେ ଆମର ସେଇଠିକି ଭଲ ହେଇଗଲେ, ମେଡ଼ିକାଲରେ ବି ଭଲ ହେଲେ, ମା ଏବେ ସୁସ୍ଥ ଅଛି। ସେଇଠୁ ବହୁତ ଏମିତି ଅନୁଭୂତି, ସେଇ ଅନୁଭୂତିଟା ମୋର ସବୁଠୁ ବେଷ୍ଟ ଅନୁଭୂତି।
କେବେର କଥା ଥିଲା?
ଏଇ 2 ବର୍ଷ ତଳର କଥା ଏଇଟା। ହଁ।
ସାପ କେମିତି କ'ଣ କାମୁଡ଼ିଲା କେମିତି?
ମାନେ ଆମର ସେ ଘର ମାନେ ସଫାସଫି କରିବା ଭିତରେ ବାରିପଟେ ବୋଉ ଯିବା ବେଳେ ଧରି ପକେଇଲା, ମାନେ ସାପ ଧରି ପକେଇଛନ୍ତି।
ସାପଟା ଧରି ପକେଇଛି?
ନାଇଁ, ମାଆଙ୍କର ଗୋଡ଼ଟାକୁ ଧରି ପକେଇଛନ୍ତି।
ଗୋଡ଼ଟାକୁ ଧରି ପକେଇଛି।
ହଁ, ସେଇଠୁ ଗୋଟେ ଜଗନ୍ନାଥ ମଧ୍ୟରେ ଏତିକି ମୋର ବିଶ୍ୱାସ ଭାବନା ଅଛି ଯେ ଯେବେ ବି ଯାହା ଡାକିଛି ଭଗବାନ ତାହା ଶୁଣିଛନ୍ତି ନିଶ୍ଚୟ। ଆଉ ମୁଁ ବି ଯେବେ ବି ଯାହା ଡାକିଛି ଭଗବାନ ନିଶ୍ଚୟ ଶୁଣୁଛନ୍ତି। ଏକ
ଯେବେ ବି ଯାହା ଡାକିଛନ୍ତି ଶୁଣୁଛନ୍ତି। ଚାକିରି କେତେ ବର୍ଷ ହେଲାଣି?
ଆଜ୍ଞା, 6-7 ବର୍ଷ ହେଲାଣି।
6-7 ବର୍ଷ ହେଇଗଲାଣି। Medical department?
ନାଇଁ, ଡେଲିଭରି ବୟରେ ଫ୍ଲିପକାର୍ଟରେ ଆମର।
ଆଚ୍ଛା, ଆମର ହଁ, ସପ୍ଲାଇ ଡେଲିଭରି ବୟରେ। ଆଚ୍ଛା, ହଉ। ତେବେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ କହିବି ଯେ ଏତିକି, ଜଗନ୍ନାଥକୁ ପୁରା ମନ ଶରଣ ଡାକନ୍ତୁ, ଜଗନ୍ନାଥ ନିଶ୍ଚୟ ସମସ୍ତଙ୍କର ଡାକ ଶୁଣୁଛନ୍ତି।
ହଁ, କୁହ କୁହ।
ସମସ୍ତଙ୍କର ଏକ ସ୍ତରରେ ଡାକନ୍ତୁ, ସମସ୍ତେ ଜଗନ୍ନାଥ ଶୁଣିବେ, ଡାକ ନିଶ୍ଚୟ ଶୁଣିବେ।
ଦେଖ, ଜୟ ଜଗନ୍ନାଥ ଟିଭି ଦେଖ?
ହଁ ଆଜ୍ଞା, ମୁଁ ଦେଖେ, ବେଳେ ବେଳେ ଦେଖେ। ମୁଁ ତ ସମୟ ପାଏନି, ମା ପୁରା ସବୁବେଳେ ଦେଖେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।